ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆଜି ହେଉଛି 26 ତାରିଖ। 26 ତାରିଖ ମତଲବ ଆଜି ଆମର କୁକୁଡ଼ା କଟା ହେବ, ହେଲା। ଆଜି ଆମର ମଝି ବନ୍ଦଣା କୁହନ୍ତି। ତ ଆମେ ଯିବା ଏବେ ଗେଣ୍ଡୁ ଫୁଲ ଟିକେ ଆଣିବା, ଆଉ ଆମର ପରମ୍ପରା ଯେଉଁ ହେଉଛି, ଗେଣ୍ଡୁ ଫୁଲ ଟିକେ ଆଣିବା, ତାପରେ କ୍ଷୀର ଟିକେ ଆଣିବା। ଦେନ୍ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ଆମର ପର୍ବରେ କ'ଣ କ'ଣ କରୁଛୁ ଆପଣମାନେ ସବୁ ଜାଣିପାରିବେ। ଓକେ। ହାତୀ ଅମିତ, ହାତୀ ଏଠି ଅଛ ତଳେ।
ଇଏ ଆଗରୁ ଆମର ସାରି, ଆମର ସାରି ଦେଇଛେ ନା ଭାଇ, 3 ଦିନ ଆଗରୁ ସାରି ଆମର ଆଗ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ପୂଜା ପାଇଁ ଆମର ଯେତିକି ଲାଗିବା କଥା, ଯେତିକି ଆବଶ୍ୟକତା କ୍ଷୀର ମୁଁ ନେଇଆସିଛି। ଏବେ ଗେଣ୍ଡୁ ଫୁଲ ଖୋଜିବା ଆମେ।
ଆମେ ଗେଣ୍ଡୁ ଫୁଲ ଖୋଜି ଖୋଜି ପାଇଯାଇଛୁ, ଏଇ ଜାଗାରେ ଅଛି। ତ ଚାଲନ୍ତୁ ଯିବା। ଚାଲ ଭାଇ। କେତେ ଫୁଲ ନେବ କି? ସବୁ ଫୁଲ
200-400 ଦରକାର।
कैसे दरकार?
हो जाएगा उधर।
मस्त आ रहा है गेंदू फूल।
एक, दो और ज़्यादा चाहिए, उस नहीं होगा इसमें।
ब्लर हो रहा है।
चलो ठीक है, देखते हैं।
और चाहिए।
ଆକ୍ଚୁଆଲି ପୂଜା ପାଇଁ ଆମର 10-12ଟି ଗେଣ୍ଡୁ ଫୁଲ ଦରକାର ଥିଲା ନା, ଏଇ ଜାଗାରେ 10-12ଟି ନଥିବାରୁ ଆମେ ଏକ ଅଲଗା ଜାଗାରୁ ନେଉଛୁ।
ଫାଇନାଲି ଆମେ ଗେଣ୍ଡୁ ଫୁଲ ବର୍ତ୍ତମାନ ଏଠି ବହୁତ ସାରା ପାଇଯାଇଛୁ।
ଏଥିରେ ଆମର ପୂଜା ହୁଏ, ମହାନ୍ତମାନଙ୍କର ପୂଜା ହୁଏ, ହେଲା। ଫାଇନାଲି ଆମେ ଗେଣ୍ଡୁ ଫୁଲ ଏବେ ନେଇ ଆସିଛୁ, ହେଲା। ଗେଣ୍ଡୁ ଫୁଲ ବହୁତ କଷ୍ଟରେ ସୌମ୍ୟ ଘରକୁ ଆସିଲା ପରେ ନାଗରପାଳରେ ଗେଣ୍ଡୁ ଫୁଲ ମିଳିଲା। ଓକେ। କ୍ଷୀର, ଏ ଫୁଲ। ତ ଆପଣମାନେ ଦେଖିପାରୁଥିବେ, ଗେଣ୍ଡୁ ଫୁଲ ଏବଂ କ୍ଷୀର ନେଇକି ମୁଁ ଆମ ଘରେ ଏବେ ପ୍ରବେଶ କରୁଛି, ଓକେ, ବା ଘରକୁ ପହଞ୍ଚି ଯାଇଛି।
ଏ ନାଲିଆ ଫୁଲର କରିବୁ।
କ୍ଷୀର। ଏସବୁ ଆକ୍ଚୁଆଲି ଆମର ପର୍ବରେ ପିଠା ହେବ, କ୍ଷୀର ପିଠା। ବୋଉ ଆମର ପୁରା ରେଡ଼ି କଲେଣି। ଓକେ, ତ ବର୍ତ୍ତମାନ ଆମର ସବୁ ରେଡ଼ି, ପିଠା କରା ବି ଚାଲିଛି। ଓକେ, ଆପଣମାନେ ଦେଖନ୍ତୁ, ଏମିତି ଆମର ବନ୍ଦଣା ପର୍ବରେ ପିଠା କରାଯାଏ ନୂଆ ପଲମରେ ଏବଂ ସେଠି ଗାଧୋଇ ସାରିକି ବୋଉ, ବାପା, ମୁରବୀ ଲୋକ ଯିଏ, ସେମାନେ ସବୁ ପିଠା ବନେଇବେ। ଓକେ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।
କି ପିଠା? କ୍ଷୀର ପିଠା।
ପୂଜା କରା।
ତ ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା କହି ରଖିବି, ଏଇ ପିଠା ଯେଉଁ ତିଆରି କରାଯାଉଛି, ଏଇ ପିଠା ଆକ୍ଚୁଆଲି ପୂଜା ହେବ। ତ ଦେଖିପାରୁଥିବେ, ମୁଁ ଏବେ ପୁରା ରେଡ଼ି ହେଇଛି ପୁରା ଦେହୁରୀ ଭାବରେ, ହେଲା। ପୂଜା କରି ଦେଖୁଥିବେ, ପୁରା ବହୁତ ହାର୍ଡ଼ ହେଇଛି, ହେଲା। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆମର ଘରେ ଆଉ କାଳୀ ପୂଜାର କ'ଣ କ'ଣ ପରମ୍ପରା ରହିଛି ଆମର ସବୁ ଆଜି ଆପଣମାନଙ୍କୁ ଦେଖେଇବି, ହେଲା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ହେଲା। ତ ଚାଲନ୍ତୁ, ଏବେ ଦେହୁରୀ କାମ ମୋର ଷ୍ଟାର୍ଟ ହେଇଗଲାଣି। ଦେହୁରୀ ଏବେ କ'ଣ କ'ଣ କରୁଛି ଦେଖିବା। ଓକେ, ତ ଓକେ, ଚାଲ। ଏସବୁ ଚୁନା କରାହେଇଥିଲା ପିଠା ପାଇଁ। ଓକେ, ବୋଉ ଆମର ପୁରା ପିଠା ରେଡ଼ି କଲେଣି ପୂଜା କରିବା ପାଇଁ। ଏସବୁ ଆମର ପୂଜା ଲାଗିବ। ଗୋଟେ କଥା କହି ରଖିବି, ଏଇ ଯେଉଁ ପିଠା ପୂଜା ହେବ, ଏ ପିଠାରେ ଆକ୍ଚୁଆଲି ପୂଜା ସରିଲା ପରେ ଏ ପିଠା କେହି ଖାଇବେନି। ଆକ୍ଚୁଆଲି ଦେହୁରୀ ଏବଂ ଘର ଲୋକ ହିଁ ଖାଇବେ, ଆଉ ଅଲଗା ଲୋକ କେହି ଖାଇପାରିବେ ନାହିଁ। ଇଏ ହେଉଛି ଆମ ପରମ୍ପରା।
ଲେଟକା ଗାଁ ଯା।
ବନ୍ଦ କରିଦେ।
ଆକ୍ଚୁଆଲି ଏ ଜିନିଷଟି ଗୋଟେ ବର୍ଷ ପରେ ବାହାରୁଛି, ତେଣୁ ବାପା ଏହାକୁ ଟିକେ ଧାର କରିଦେଉଛନ୍ତି, କୁକୁଡ଼ା କଟା ହେବ। ଏଇ ଜିନିଷଟା ହେଉଛି ଆକ୍ଚୁଆଲି ମାଟିରେ ତିଆରି କରି ଗୁହାଳରେ ପୂଜା କରାଯିବ। ଓକେ।
ଆଚ୍ଛା।
ପୂଜାରେ ଯାହା ଯାହା ଲାଗିବା କଥା ସବୁ ଏବେ ରେଡ଼ି କରିଦିଆହେଇଛି। ପୂଜା ସାମଗ୍ରୀ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ପୁରା ରେଡ଼ି। ବାପା ପୁରା ରେଡ଼ି କରି ରଖିଦେଲେ। ଏବେ ଖାଲି ପୂଜା କରିବାର ଅଛି ବାକି। ଓକେ।
ଏଇଠି ଆମର କୁକୁଡ଼ା ଏବେ ଧରାଯିବ, କୁକୁଡ଼ାକୁ ପୂଜା କରାଯିବ। ଏଇଗୁଡ଼ା ଆମର କୁକୁଡ଼ା ଦେଖନ୍ତୁ।
ଧରଲ।
କ୍ଷମା ଚାହିଁବି, କିଛି ତ୍ରୁଟିପୂର୍ଣ୍ଣ ଯୋଗୁଁ ଆଉ କିଛି କ୍ଲିପ୍ ମୁଁ ଆଡ଼୍ କରିପାରୁନି, ସରି।